ପୁରୀ ପୋଲିସକୁ ଖୁଲମଖୁଲା ଚ୍ୟାଲେଞ୍ଜ କରିଛନ୍ତି ମନ୍ଦିର ଲୁଟେରା। ପୋଲିସକୁ ଚକମା ଦେଖାଇ ପୁରୀ ସଦର ବ୍ଲକ ଚନ୍ଦନପୁର ଥାନା ଅନ୍ତର୍ଗତ ବୀରନରସିଂହପୁର ଗ୍ରାମର ଗୋପୀନାଥ ମନ୍ଦିରରୁ ୫ଟି ଅଷ୍ଟଧାତୁ ମୂର୍ତ୍ତି ଗତକାଲି ରାତିରେ ଲୁଟ୍ ହୋଇଛି। ସ୍ଥାନୀୟ ଲୋକେ ଏହା ଜାଣି ପୋଲିସକୁ ଖବର ଦେବା ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଗତ 2 ଦିନ ତଳେ କଣାସ ବ୍ଲକ ଅଞ୍ଚଳର ଈଶାନେଶ୍ୱର ମନ୍ଦିରରୁ ଦୁର୍ବୃତ୍ତ ଅଷ୍ଟଧାତୁ ମୂର୍ତ୍ତି ଲୁଟି ନେଇଥିଲେ। ଏହି ଘଟଣା ପଛରେ କାହାର ହାତ ଅଛି, ପୁରୀ ପୋଲିସ ତାର ଟେର ପାଇନଥିବା ବେଳେ ଆଜି ପୁଣି ମନ୍ଦିରରୁ ଲୁଟ୍ ହୋଇଛି। ଗତ ଏକ ମାସ ହେବ ପୁରୀ ଜିଲ୍ଲାର ଏକାଧିକ ମନ୍ଦିର ଦୁର୍ବୃତ୍ତମାନେ ଲୁଟ୍ କରି ଚାଲିଥିବା ବେଳେ ପୋଲିସ ଏହି ରାକେଟକୁ ଧରି ନପାରିବା ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଏବେ ଦେଖାଦେଇଛି।
ଦୋଳଗୋବିନ୍ଦଙ୍କ ମୂର୍ତ୍ତି ହାରାହାରି 50ରୁ 60 କିଲୋ ଓଜନ ହେବ।
କୋଉ ଇଏରେ?
ହଁ?
କୋଉଥିରେ ତିଆରି ସେ?
ଅଷ୍ଟଧାତୁ। ଆଉ ଗୋପୀନାଥ ପାଞ୍ଚ ମୂର୍ତ୍ତି ଯାକ ସବୁ ଅଷ୍ଟଧାତୁରେ ସବୁ ତିଆରି।
କୋଉ କୋଉ ମୂର୍ତ୍ତି ଯାଇଛି?
ଦୋଳଗୋବିନ୍ଦ ଯାଇଛନ୍ତି, ଗୋପୀନାଥ ଯାଇଛନ୍ତି, ଦୁଇ ଠାକୁରାଣୀ ଯାଇଛନ୍ତି, ଲୋକନାଥ ବି ଯାଇଛନ୍ତି।
ଦି ଠାକୁରାଣୀ?
ସମୁଦାୟ 50ରୁ 60 ଲେଖେ ସମସ୍ତେ ଓଜନ ହେବେ।
ଅଷ୍ଟଧାତୁ।
ଅଷ୍ଟଧାତୁ।
କୋଉ କୋଉ ଠାକୁରାଣୀ?
ଠାକୁରାଣୀ କନକ ଦୁର୍ଗା, ବନ ଦୁର୍ଗା।
କନକ ଦୁର୍ଗା, ବନ ଦୁର୍ଗା।
ଜୟ ଦୁର୍ଗା ଅଛନ୍ତି ଗୋପୀନାଥଙ୍କ ପାଖରେ, ମାନେ ପାଷାଣ ମୂର୍ତ୍ତି ଅଛନ୍ତି, ଆଉ ସମସ୍ତେ ଯାଇଛନ୍ତି, ଚୋରିକି ଯାଇଛନ୍ତି।
ଅଷ୍ଟଧାତୁର ମୂର୍ତ୍ତି।
ଆଜ୍ଞା।
ତେଣୁ କେତେ ମୂର୍ତ୍ତି ଟୋଟାଲ ଯାଇଛି?
ପାଞ୍ଚ ମୂର୍ତ୍ତି ଯାଇଛନ୍ତି ଆଉ।
ପାଞ୍ଚ ମୂର୍ତ୍ତିରୁ କନକ ଦୁର୍ଗା, ବନ ଦୁର୍ଗା,
ଲୋକନାଥ, ଗୋପୀନାଥ, ଦୋଳଗୋବିନ୍ଦ। ଆଉ ସବୁଠୁ ହେଲା ଦୋଳଗୋବିନ୍ଦ ହେଲା ବଡ଼ ମୂର୍ତ୍ତି ଗାଁ ଭିତର, ସବୁ ଓଜନ ବି ସବୁଠୁ ସେ ଅଧିକ।
ଅଷ୍ଟ
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।